ଓଲାଗଡ଼ ଡିଭିଜନ ଅନ୍ତର୍ଗତ ସଇଁତଲା କେନ୍ଦୁପତ୍ର ରେଞ୍ଜ ଅଧିକାରୀ ଭାସ୍କର ଚନ୍ଦ୍ର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆଜି କେନ୍ଦୁପତ୍ର ଗୋଛାକଟା ଆରମ୍ଭ ହୋଇଯାଇଛି। ସେହିପରି ଜଲିଆଦରହ, କନ୍ଦକେଲଗାଁ, ଗୁର୍ଲାମାଲ, ବାବଜୋର ସମେତ ଅନ୍ୟ ଫଡ଼ିମାନଙ୍କ ମଧ୍ୟ ଗୋଛାକଟା ଆରମ୍ଭ ହୋଇଯାଇଛି। ଫରେଷ୍ଟର ସନୋଜ ନାୟକ, ସର୍କଲ ଚେକର ଅଶୋକ ଷଡ଼ଙ୍ଗୀ, ପ୍ରେମଲାଲ ସାଣ, ଡୁଲେଶ୍ୱର ଭୋଇ, ମନବୋଧ ସାହୁ, ବିବେକ ପାତ୍ର ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କିପରି ଭଲ ଭାବରେ ଗୋଛାକଟା କଟାଯିବ ଏବଂ ପତ୍ର ତୋଲାଯିବ, ସେ ବିଷୟରେ ସଇଁତଲା ଫରେଷ୍ଟର ଶ୍ରୀ ସନୋଜ ନାୟକ ଗାଁ ଗାଁ ବୁଲି ସଭାର ଆୟୋଜନ କରି ସମସ୍ତ ବିଷୟରେ ଆଲୋଚନା କରିଥିଲେ। ଫରେଷ୍ଟର ଶ୍ରୀ ସନୋଜ ନାୟକ ଏବଂ ସର୍କଲ ଚେକର ଶ୍ରୀ ଷଡ଼ଙ୍ଗୀଙ୍କ ଉକ୍ତ କାର୍ଯ୍ୟକ୍ରମକୁ ତୋଲାଲି ଏବଂ ଗଛକଟାଲି ବହୁ ପ୍ରଶଂସା କରିଥିବାକୁ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଟିଭି।